ମୁଁ ନଗରପାଳ ହିସାବରେ ସାଇପ୍ରିୟା ନଗର ୱେଲଫେୟାର ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ହେଇଛି, ମାନେ ବହୁତ ଖୁସି ଲାଗିଲାଣି। ଏତେ ଅଳ୍ପ ଟାଇମ୍ରେ ଏ ଗୋଟେ ଏରିଆ କଭର କରିକି ସବୁ କମ୍ପିଟିସନ୍ ଗୁଡ଼ା କରୁଛନ୍ତି, ତାର ପ୍ରାଇଜ୍ ଗୁଡ଼ା ଦେଇଛନ୍ତି। ପିଲାମାନେ ବହୁତ ଖୁସି ଥିବେ, କାହିଁକି ଆଗାମୀ ଦିନ ଗୁଡ଼ାରେ ଏମିତି ଗୁଡ଼ିଏ ପ୍ରୋଗ୍ରାମ ଗୁଡ଼ା କରିବେ, ଗୁଡ଼ିଏ ପ୍ରୋଗ୍ରାମରେ ଏମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ଆମେ ସମସ୍ତେ ଆସୁଥିବା। ଧନ୍ୟବାଦ।
ଏକ୍ସାଇଟେଡ଼ ଥିଲି ଯେ କେମିତି କେଉଁ ଜାଗାରେ ସାଇପ୍ରିୟା ଗୋଟେ ନଗରରେ ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ମୁଁ ଆକ୍ଚୁଆଲି ଜାଣିନଥିଲି। ଆଉ ଏ ଏରିଆ ଏତେ ଡେଭଲପ୍ ହେଇଛି, ଆ ଭିତରେ ଏତେ ସବୁ ହେଇକିରି ଏଥିରେ ପୁଣି ଗୋଟେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଗୋଟେ ହେଇଛି। ତା ଭିତରେ ଆମର ଭଲ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଆକୁ ଆଗେଇ ନେଉଛନ୍ତି। ଆଉ ତା ଭିତରେ ଏତେ ଗୁଡ଼ିଏ କମ୍ପିଟିସନ୍ କରିଛନ୍ତି ଲେଡ଼ିଜ୍ ମାନଙ୍କର, ଯେଉଁ ଆଗଭର ହେଇକିରି ସେମାନେ ଯେଉଁ ତାଙ୍କ ସାଙ୍ଗରେ ପୁରୁଷମାନେ ମଧ୍ୟ ହାତ ମିଳାଇଛନ୍ତି। ଖାଲି ଲେଡ଼ିଜ୍ ମାନେ ତ ସବୁ କିଛି କରିପାରିବେନି, ତାଙ୍କ ସାଙ୍ଗରେ ସେମାନଙ୍କର ଚିନ୍ତାଧାରାରେ ଅନ୍ୟମାନେ ପୁରୁଷମାନେ ସହଯୋଗ କରିଛନ୍ତି। ତେଣୁ ତାକୁ ଯେଉଁ ତାଙ୍କର ସ୍ୱପ୍ନକୁ ଯେଉଁ ସାକାର କରିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ପିଠାପଣା ଉପରେ ସେମାନେ କମ୍ପିଟିସନ୍ ହେଇଥିଲା, ସେମାନେ ସେଇଟା ବି ବହୁତ ଭଲ ହେଇଥିଲା। ସବୁ ଭଲ ଭଲ ସବୁ ଡିସ୍ ଗୁଡ଼ା କରିଥିଲେ, ବହୁତ ଭଲ ଲାଗିଲା ମୋତେ ଆସିକି ଏଠି।
ଆପଣମାନଙ୍କର ଏଇ ଯେଉଁ ସାଇପ୍ରିୟା ନଗର ଟ୍ରଷ୍ଟର ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖିକି ମୋତେ ଜଣେ କବିଙ୍କ କଥାଟିଏ ମନେ ପଡ଼ିଲା। ଲିଭୁ ସେ କ୍ଷଣିକେ ତଥାପି ଲୋକେ ପାଉସେ ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଯେତିକି ଦିନ ପୃଥିବୀରେ ବଞ୍ଚିବି, ମୁଁ ନିଶ୍ଚୟ ଭଲ କାମ କରିବି। ଏ ମନୋଭାବ ବୋଧେ ଆପଣଙ୍କର ଏ ସାଇପ୍ରିୟା ନଗରର ମାଟିର ଟ୍ରଷ୍ଟର ଯେ ପ୍ରେସିଡେଣ୍ଟ ହୁଅନ୍ତୁ କି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଖାଡ଼େଙ୍ଗା ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ଗୀତା ମ୍ୟାଡ଼ାମ୍ ହୁଅନ୍ତୁ କି ମହେଶ୍ୱତା ମ୍ୟାଡ଼ାମ୍ ହୁଅନ୍ତୁ କି ଯେକୌଣସି ଆପଣଙ୍କର ପୁରା ତୃଣମୂଳ ଗ୍ରାସରୁଟ୍ ଲେଭେଲର ପ୍ରତ୍ୟେକ ବାସିନ୍ଦା ବୋଧହୁଏ ଏଥିପାଇଁ ସହଯୋଗ ଏବଂ ସହାନୁଭୂତି ଦେଖାଇଛନ୍ତି। ନଚେତ୍ ଏତେ ସୁନ୍ଦର କାର୍ଯ୍ୟକ୍ରମ କେବେ ବି ହେଇପାରିନଥାନ୍ତା। ଆଉ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ମାନେ ସହଯୋଗ କରିଛନ୍ତି। କୁନି କୁନି ଛୁଆମାନଙ୍କର ଏତେ ଗୁଡ଼ାଏ ପ୍ରାଇଜ୍, ପୁଣି ଲେଡ଼ିଜ୍ମାନଙ୍କର ଏତେ ସୁନ୍ଦର ଆହ୍ୱାନିତ ସଜାଗ ଏବଂ ସେମାନଙ୍କର ସଚେତନତାମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବା ବହୁତ କଷ୍ଟକର। ସେମାନେ ସମୟ ବାହାର କରିକି ମଧ୍ୟ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆପଣମାନେ ସମ୍ପୂର୍ଣ୍ଣ ରୂପେ, ଯେମିତି କୁହାଯାଏ ନାରୀ ଏବଂ ପୁରୁଷ ଏକ ବୃକ୍ଷର ଦୁଇଟି ଶାଖା, ଠିକ୍ ସେହିପରି ନାରୀ ଏବଂ ପୁରୁଷ ଉଭୟଙ୍କର ଏଠି ସହଯୋଗ ରହିଛି ସାଇପ୍ରିୟା ଟ୍ରଷ୍ଟରେ। ସେଥିପାଇଁ ମୁଁ ବୋଧହୁଏ ଏପରି କାର୍ଯ୍ୟକ୍ରମ ଆହୁରି ଯୋଗ ଦେବାକୁ ମୁଁ ଚାହୁଁଛି। ଆଉ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ପାଇଁ ଏକ ଇନ୍ସପାଇରେସନ୍ ରହିଛି। ଧନ୍ୟବାଦ। ଏମିତି ଆହୁରି ଇମ୍ପ୍ରୁଭ୍ ହଉ, ଆହୁରି ଉନ୍ନତି କରନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
କରିବେ, କାହିଁକି ଫଟୋ ଯେତିକି ଫଟୋ ଅଛି ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ। ଏହା ହେଉଛି 3 ଦିନର ପରିଶ୍ରମ, ଯାହାକି ମହେଶ୍ୱତା ପାଣିଗ୍ରାହୀ, ଗୀତା ମ୍ୟାଡ଼ାମଙ୍କର ମୁହଁରେ ଟିକେ ହସ ଦେଖିବାକୁ ମିଳୁଛି। ରଖିଥିଲେ ମଧ୍ୟ ବର୍ଷା ନ ହଉ ବୋଲିକି ତାଙ୍କର ଆଜି।